ହ୍ୟାଲୋ, ହାଏ, ନମସ୍କାର, welcome back to my YouTube channel Diamond Bipin Technical ଇନଫର୍ମେସନରେ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଗୋଟେ କୋଶ୍ଚିନ୍ ଆନ୍ସର ଟପିକ୍ ମୁଁ ନେଇକି ଆସିଛି। ମାନେ ବହୁତ ସାରା ୟୁଜର୍ସ ଅଛନ୍ତି ବା କ୍ରିଏଟର୍ସ ଅଛନ୍ତି, ସବସ୍କ୍ରାଇବର ଅଛନ୍ତି, ଯେଉଁମାନେ କି ମୋତେ କମେଣ୍ଟ କରିଥିଲେ ଆଉ ପର୍ସନାଲି ମଧ୍ୟ ପଚାରିଛନ୍ତି କି ଭାଇ, ତାଙ୍କ ମାଇଣ୍ଡ ଭିତରେ ଯେଉଁ କୋଶ୍ଚିନ୍ ସବୁ ଆରାଇଜ୍ ହେଇଛି, ତ ତାର ଆନ୍ସର ବା ସଲ୍ୟୁସନ୍ ବାହାର କରିବା ପାଇଁ ମୋତେ ବି କୋଶ୍ଚିନ୍ କରିଛନ୍ତି। ତ ମୁଁ ଭାବିଲି କି ଗୋଟିଏ ଭିଡ଼ିଓରେ ସବୁତକ କୋଶ୍ଚିନ୍ ଆନ୍ସର ନେଇ ଆସିବା। ତ ମୁଁ ଗୋଟିଏ ଗୋଟିଏ କରି କହିବି। ଆପଣଙ୍କର ହୁଏତ ଆପଣଙ୍କର କିଛି ଯଦି ଡାଉଟ୍ ଥିବ, ଆପଣଙ୍କର ଏଇ ଭିଡ଼ିଓ ଦେଖିଲା ପରେ ସେ ଡାଉଟ୍ କ୍ଲିୟର ହେଇଯିବ। ତ ରିକ୍ୱେଷ୍ଟ କରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମାରୁ ବି ସ୍କିପ୍ କରନ୍ତୁ ନାହିଁ। ହୁଏତ ଆପଣଙ୍କର ଯେଉଁଟା ଭ୍ୟାଲୁଏବୁଲ୍ କୋଶ୍ଚିନ୍ ଥିବ, ମାନେ ଡାଉଟ୍ ଥିବ, ହୁଏତ ଆପଣ ସ୍କିପ୍ କରିଦେଇପାରନ୍ତି। ସୋ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ରଖନ୍ତୁ। ପାଖରେ ଥିବା ଅଲ୍ ନୋଟିଫିକେସନ୍ ବଟନକୁ ଅନ୍ କରି ରଖନ୍ତୁ, ସୋ that ଏଭଳି ଭାବରେ ହେଲ୍ପଫୁଲ୍ କଣ୍ଟେଣ୍ଟ ଏବଂ ଟିପ୍ସ ଭିଡ଼ିଓ ବା ଇନଫର୍ମେଟିଭ୍ ଭିଡ଼ିଓ ମୁଁ ଯେତେବେଳେ ଅପଲୋଡ଼ କରିବି, ଆପଣ ପ୍ରତ୍ୟେକ ଭିଡ଼ିଓ ମୋର ଦେଖିପାରିବେ। ତ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ କାଲି ମୁଁ କଥା ହେଉଥିଲି, ଜଣେ ଭଉଣୀ ମୋତେ ମେସେଜ୍ କରିଥିଲେ କି ତାଙ୍କର ଫାଷ୍ଟ କୋଶ୍ଚିନ୍ ଥିଲା, ତାଙ୍କର ପ୍ରୋବ୍ଲେମ୍ ଥିଲା କି ସର୍ଟ ଭିଡ଼ିଓ ଅପଲୋଡ଼ କଲାବେଳେ, ତ ସର୍ଟ ଭିଡ଼ିଓ ଯେତେବେଳେ ତାଙ୍କର ଅପଲୋଡ଼ ହେଉଛି, ତାଙ୍କର ଭିଡ଼ିଓ ଅପଲୋଡ଼ ହେଇସାରିଲା ପରେ ପଛ ଟୋଟାଲ୍ ବ୍ଲାକ୍ ପଳେଇ ଆସୁଛି। ଏମିତି ଗୋଟେ ସେ କୋଶ୍ଚିନ୍ କରିଥିଲେ। ତ ମୁଁ ତାଙ୍କୁ କହିଥିଲି, ମୋତେ ସେ ଭିଡ଼ିଓଟା, ତାଙ୍କର ଚ୍ୟାନେଲ୍ ଲିଙ୍କ୍ ପଠାଇଥିଲେ। ଚ୍ୟାନେଲ୍ ଦେଖିଲା ପରେ, ଭିଡ଼ିଓ ଦେଖିଲା ପରେ ତାଙ୍କର ପ୍ରତ୍ୟେକ ଭିଡ଼ିଓ ଭଲ ଥିଲା। ନା ପଚାରିଲି କି କାହିଁ କିଛି ତ ପ୍ରୋବ୍ଲେମ୍ ହେଇନି, ସବୁ ଭିଡ଼ିଓ ତ ଠିକ୍ଠାକ୍ ଅଛି ନା? ନାଇଁ ଭାଇ, ଆକ୍ଚୁଆଲି ଯେଉଁଟା ବ୍ଲାକ୍ ହେଇଯାଉଛି ସେଇଟା ମୁଁ ପବ୍ଲିକ୍ କରିନି, ସେଟାକୁ ଅନଲିଷ୍ଟେଡ଼ କରି ରଖିଛି। ତ ଏବେ ମୁଁ ତାକୁ ପବ୍ଲିକ୍ କରିକି ଦେଖୁଛି। ତ ପବ୍ଲିକ୍ କଲା ପରେ ତାଙ୍କର ଅଟୋମେଟିକ୍ ଠିକ୍ ହେଇଗଲା। ତାପରେ ମୁଁ କିଛି ଦେଖିଥିଲି ଭିଡ଼ିଓ ତାଙ୍କର କିଛି ଦେଖିଲି। ତ ମୁଁ ଦେଖିଲି ଗୋଟେ ଜିନିଷ, ମୁଁ ଦେଖିଲି ମେ ବି ତାଙ୍କର ଗୋଟିଏ ପ୍ରୋବ୍ଲେମ୍ ହେଇଥାଇପାରେ। ମୁଁ ଭାବୁଛି ଏଇ ଗୋଟେ ପ୍ରୋବ୍ଲେମ୍ ହେଇପାରେ କି ଆମେ ଯେତେବେଳେ ଅପଲୋଡ଼ କରୁଛେ ଭିଡ଼ିଓ, ତାର ଯେଉଁ ରିଜୁଲେସନ୍, ଯେଉଁ ଏଠି କ୍ୱାଲିଟି ଅଛି, ଆପଣ ଜାଣିଥିବେ, ସେ ଯେତେବେଳେ ଆମର ଏକ୍ସପୋର୍ଟ କରୁଛେ, ଭିଡ଼ିଓ ଏଡ଼ିଟିଂ କରିସାରିଲା ପରେ ଏକ୍ସପୋର୍ଟ କରୁଛେ, ଏକ୍ସପୋର୍ଟ କରିସାରିଲା ପରେ ସେ ଏକ୍ସପୋର୍ଟିଂ ଭିଡ଼ିଓକୁ ଆମେ ଅପଲୋଡ଼ କରୁଛେ। ତ ଯେତେବେଳେ ଏକ୍ସପୋର୍ଟ କରୁଛେ, ସେ ଦେଖିବ ଗୋଟେ ଅଟୋମେଟିକ୍ ସେ ନେଇଯାଉଥିବ ରିଜଲ୍ୟୁସନ୍, ଏତିକି ରିଜଲ୍ୟୁସନ୍ ଆପଣ ଏକ୍ସପୋର୍ଟ କରନ୍ତୁ। ତ ସେଇଟା ଉପରେ ଟିକେ ଧ୍ୟାନ ଦେବେ ପ୍ରତ୍ୟେକ ଭିଡ଼ିଓରେ ଆପଣ। ଆଉ ଗୋଟେ କଥା କହିବି, ଯେତେବେଳେ ଆପଣ ସର୍ଟ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ସର୍ଟ ଭିଡ଼ିଓ ଟିକେ ହାଇ ରେଜଲ୍ୟୁସନ୍ କରିବେ ବା ହାଇ କ୍ୱାଲିଟିରେ କଲେ କ'ଣ କି ସେଇଟା ଯେତେବେଳେ ଅନ୍ୟମାନେ ବା ଅଡ଼ିଏନ୍ସ ଦେଖିବେ, ସେଇଟା ଟିକେ ତାଙ୍କୁ କ୍ଲିୟର ଦେଖ, ଭିଜିବୁଲ୍ ଦେଖାଯିବ। ଅଦରୱାଇଜ୍ ଯଦି ନର୍ମାଲ ରେଜଲ୍ୟୁସନ୍ ଆପଣ କରିଥିବେ, କ୍ୱାଲିଟିରେ ଯଦି ଆପଣଙ୍କର ଅପଲୋଡ଼ କରିଥିବେ, ତାହେଲେ ସେଇଟା ଝାପ୍ସା ଦେଖାଯିବ, I think clear ଆସିବନି। ତ ସମସ୍ତେ ଆପଣଙ୍କ ଭିଡ଼ିଓ ଯେତେ କ୍ଲିୟର ଆସିବ, ଆପଣଙ୍କର ଭ୍ୟୁ ସେତେ ବଢ଼ିବ, ଅଡ଼ିଏନ୍ସ ସେତେ ଇଣ୍ଟରେଷ୍ଟ ହେବେ କି ଆପଣମାନଙ୍କ ପ୍ରତ୍ୟେକ ଭିଡ଼ିଓ ଦେଖିବା ପାଇଁ। ଠିକ୍ ଅଛି। ତ ସେକେଣ୍ଡ କଥା ହେଉଛି, ଆଉ ଜଣେ ସେ ଭଉଣୀ ଜଣକୁ ମଧ୍ୟ କୋଶ୍ଚିନ୍ କରିଥିଲେ କି ଭାଇ, ମୁଁ କେଉଁ ଟାଇପ୍ର ଭିଡ଼ିଓ ଅପଲୋଡ଼ କଲେ ହେବ? ମୁଁ କହିଲି ଆପଣ, ମୁଁ ତାଙ୍କୁ କୋଶ୍ଚିନ୍ ଓଲଟା ତାଙ୍କୁ କୋଶ୍ଚିନ୍ କଲି କି ଆପଣଙ୍କ ପାଖରେ କେଉଁ ସ୍କିଲ୍ ଅଛି ଫାଷ୍ଟ କୁହନ୍ତୁ। ଆପଣଙ୍କ ପାଖରେ ଯେଉଁ ସ୍କିଲ୍ ଅଛି, ସେଇ ମାନେ ସ୍କିଲ୍ କି ଡିପେଣ୍ଡ କରିକି ଆପଣ ଭିଡ଼ିଓ ଅପଲୋଡ଼ କରନ୍ତୁ, ଭଲ ଭାଇରାଲ୍ ହେବ। ନା ମୁଁ ନା ପଚାରିଲି କେଉଁ ଟାଇପ୍ର ଭିଡ଼ିଓ ଆପଣ କରିବାକୁ ଚାହୁଁଛନ୍ତି? ସେ ଭଉଣୀ ଜଣକ ମୋତେ କହିଥିଲେ ସବୁ ପ୍ରକାର। ଦେଖନ୍ତୁ, ସବୁ ପ୍ରକାର ଭିଡ଼ିଓ ଅପଲୋଡ଼ କଲେ ଆପଣଙ୍କୁ ୟୁଟ୍ୟୁବ୍ ମନା କରିବନି କି ଆପଣ ଭିଡ଼ିଓ ଅପଲୋଡ଼ କରନ୍ତୁ ନାହିଁ। ଯଦି ଆପଣଙ୍କ ଭିଡ଼ିଓ ଚ୍ୟାନେଲ୍ ବା ଚ୍ୟାନେଲରେ କମେଡ଼ି ଛାଡ଼ୁଛନ୍ତି, କିମ୍ବା ଆପଣଙ୍କ ଚ୍ୟାନେଲରେ ଯଦି ଆପଣଙ୍କ ବ୍ଲଗ୍ ଛାଡ଼ୁଛନ୍ତି, କିମ୍ବା ଚ୍ୟାନେଲରେ ଆପଣଙ୍କର କିଛି ଏଜୁକେସନାଲ୍ ଟିପ୍ସ ଛାଡ଼ୁଛନ୍ତି, କିମ୍ବା ଆପଣଙ୍କ ଚ୍ୟାନେଲ ଫନି ଭିଡ଼ିଓ ଛାଡ଼ୁଛନ୍ତି କି ନ୍ୟୁଜ୍ ଛାଡ଼ୁଛନ୍ତି, ଯାହା ବି ଛାଡ଼ୁଛନ୍ତି, ମିକ୍ସ କଣ୍ଟେଣ୍ଟ ଯେଉଁ ପକେଇ ଅପଲୋଡ଼ କରୁଛନ୍ତି, ତ ଆପଣଙ୍କୁ ୟୁଟ୍ୟୁବ୍ ଏଠି ମନା କରିନି କି ଆପଣ ଏଇ ଭିଡ଼ିଓ ସବୁ ପକାନ୍ତୁ ନାହିଁ ବୋଲି, କି ଆପଣଙ୍କୁ ୟୁଟ୍ୟୁବ୍ ଏହା କହିନି କି ଆପଣ ଏଇ ଭିଡ଼ିଓ ସବୁବେଳେ ପକାନ୍ତୁ ବୋଲି। ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି ଆପଣ କେଉଁ ଟାଇପ୍ର ଭିଡ଼ିଓ ପକେଇବେ। କିନ୍ତୁ ଆମେ ସଜେଷ୍ଟ କରିବା କି ମିକ୍ସ କଣ୍ଟେଣ୍ଟ ଭିଡ଼ିଓ ପକାନ୍ତୁ ନାହିଁ। କାହିଁକି ପକାନ୍ତୁ ନାହିଁ? ତ ଏଇଟା ମେନ୍ ରିଜନ୍ ହେଉଛି, ମିକ୍ସ କଣ୍ଟେଣ୍ଟ ଭିଡ଼ିଓଟାକୁ କନଫ୍ୟୁଜ୍ ହେଇଯିବ ୟୁଟ୍ୟୁବ୍ ନିଜେ କନଫ୍ୟୁଜ୍ ହେଇଯିବ କି କେଉଁ ଟାଇପ୍ର ଅଡ଼ିଏନ୍ସ ପାଖକୁ ଆପଣଙ୍କ ଭିଡ଼ିଓ ସବୁ ସେମାନେ ରେକମେଣ୍ଡ କରିବେ। ତ ଭିଡ଼ିଓ ଭ୍ୟୁଜ୍ ବଢ଼ିବା ପାଇଁ ମୁଁ ବାରମ୍ବାର ପ୍ରତ୍ୟେକ ଭିଡ଼ିଓରେ ଆପଣଙ୍କୁ କହିଛି ଯେ ଭିଡ଼ିଓ ଭ୍ୟୁଜ୍ କେମିତି ହୁଏ ନା, ୟୁଟ୍ୟୁବ୍ ଆପଣଙ୍କ ଭିଡ଼ିଓକୁ ଯେତେ ରେକମେଣ୍ଡ କରିବ, ଯେତେ ଅଡ଼ିଏନ୍ସ ପାଖରେ ପହଞ୍ଚାଇବ, ଆପଣଙ୍କର ଭିଡ଼ିଓ ସେତେ ଭ୍ୟୁଜ୍ ବଢ଼ିବ। ବୁଝିପାରୁଛନ୍ତି? କିନ୍ତୁ ଆପଣ ଧରିନିଅନ୍ତୁ ଗୋଟେ କମେଡ଼ି, ଯଦି କମେଡ଼ି ଚ୍ୟାନେଲ୍ କରୁଛନ୍ତି, ୟୁଟ୍ୟୁବ୍ ଜାଣିଲା ଯେ ଏଇଟା କମେଡ଼ି କ୍ୟାଟାଗୋରୀ ଭିଡ଼ିଓ ପ୍ରତ୍ୟେକ ଦିନ ଅପଲୋଡ଼ ହେଉଛି। ତେଣୁ ସେ କ'ଣ କରେ, ଯେଉଁ ୟୁଜର୍ସ ମାନେ ଅଛନ୍ତି, ଯେଉଁମାନେ କମେଡ଼ି ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି, କମେଡ଼ି ଭିଡ଼ିଓ ଦେଖିବା ପାଇଁ ଅଧିକ ଇଣ୍ଟରେଷ୍ଟେଡ଼ ଅଛନ୍ତି, ସେମାନଙ୍କୁ ୟୁଟ୍ୟୁବ୍ ସବୁ ଫାଇଣ୍ଡ ଆଉଟ୍ କରୁଛି। ତ ସେମାନଙ୍କ ପାଖକୁ ଆପଣଙ୍କ ଭିଡ଼ିଓଟା ତାଙ୍କ ପାଖକୁ ସେ ରେକମେଣ୍ଡ କରିବ। ଯେଉଁମାନେ ବ୍ଲଗ୍ ଭିଡ଼ିଓ ଦେଖିବା ପସନ୍ଦ କରୁଛନ୍ତି, ସେମାନଙ୍କ ପାଖକୁ ବ୍ଲଗ୍ ଭିଡ଼ିଓ ରେକମେଣ୍ଡ କରିବ। ଯେଉଁମାନଙ୍କୁ ଏଜୁକେସନାଲ୍ ଭିଡ଼ିଓ ଦେଖିବାକୁ ପସନ୍ଦ କରୁଛନ୍ତି, ସେମାନଙ୍କୁ ଏଜୁକେସନାଲ୍ ଭିଡ଼ିଓ ଅପଲୋଡ଼ ମାନେ ରେକମେଣ୍ଡ କରିବେ। ତ ଯଦି ଜଣେ ମିକ୍ସ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ମିକ୍ସ କଣ୍ଟେଣ୍ଟ ଭିଡ଼ିଓ, ତ ମୋତେ ନିଜେ କୁହନ୍ତୁ କି ଆପଣ ଭାବନ୍ତୁ ଯେ ୟୁଟ୍ୟୁବ୍ ଆପଣଙ୍କ ଭିଡ଼ିଓକୁ କାହା ପାଖକୁ ରେକମେଣ୍ଡ କରିବ? ତ ସେଇଟା ତା ପାଇଁ କନଫ୍ୟୁଜ୍ ହେଇଯାଏ। ତେଣୁ ଆପଣଙ୍କର ଭିଡ଼ିଓ ସେ ରେକମେଣ୍ଡ କରିନଥାଏ ସେତେବେଳେ, ସୋ that ଆପଣଙ୍କର ଭିଡ଼ିଓ ଭ୍ୟୁଜ୍ କମିଯିବ। ତ ଆପଣ କେବେ ବି ମିକ୍ସ କଣ୍ଟେଣ୍ଟ ଭିଡ଼ିଓ ଅପଲୋଡ଼ କରନ୍ତୁ ନାହିଁ। ଯାହା କରିବେ ଗୋଟେ ପର୍ଟିକୁଲାର, ହଁ, ଆପଣଙ୍କ ପାଖରେ ଯେଉଁ ରେସିପି ଅଛି, କିଛି ରୋଷେଇ ଜାଣିଛନ୍ତି, ସ୍କିଲ୍ କରନ୍ତୁ। ରିଲ୍ସ ବନାଉଛନ୍ତି ବା ଯେଉଁ short video, music video, dance କରୁଛନ୍ତି, କରନ୍ତୁ। ଯଦି ଆଉ କିଛି ପାଠ ପଢ଼ାଇ ପାରୁଛନ୍ତି, କରନ୍ତୁ। ଯାହା କରି ଗୋଟିଏ ପ୍ରକାର କରନ୍ତୁ, ବେଟର୍ ହେବ। ଠିକ୍ ଅଛି। ତ ମିକ୍ସ କଣ୍ଟେଣ୍ଟ କଲେ ପ୍ରୋବ୍ଲେମ୍ ଏହା ଅଛି, ଆପଣଙ୍କ ଭିଡ଼ିଓ ଭାଇରାଲ୍ ଶୀଘ୍ର ହେବନି, ବହୁତ ଲେଟ୍ ହେବ ସେଗୁଡ଼ା। ଠିକ୍ ଅଛି। ତାପରେ ଆଉ ଜଣେ ଭାଇ ମୋତେ କୋଶ୍ଚିନ୍ କରିଥିଲେ କି ଭାଇ, ଲଙ୍ଗ୍ ଭିଡ଼ିଓ ଆଉ ସର୍ଟ ଭିଡ଼ିଓ ଅପଲୋଡ଼ କରିହେବ ନା ନାହିଁ, ମନିଟାଇଜେସନ୍ ହେବ ନା ନାହିଁ? ଦେଖନ୍ତୁ, ଏଇଟା କିଛି ଡାଉଟ୍ କରିବା ହିଁ ନାହିଁ। ଆପଣ ଲଙ୍ଗ୍ ଭିଡ଼ିଓ ଅପଲୋଡ଼ କରିପାରିବେ ଏବଂ ଗୋଟେ ଚ୍ୟାନେଲ୍ ମଧ୍ୟ ସର୍ଟ ଭିଡ଼ିଓ ଅପଲୋଡ଼ କରିପାରିବେ। ତ ଲଙ୍ଗ୍ ଭିଡ଼ିଓ ଆଉ ସର୍ଟ ଭିଡ଼ିଓ ଯେତେବେଳେ ଅପଲୋଡ଼ କରୁଛନ୍ତି, ଯଦି ଆପଣଙ୍କର ମନିଟାଇଜେସନ୍ ହେଇନି, ତ ଫାଷ୍ଟ ଦୁଇଟା କିନ୍ତୁ କ୍ରାଇଟେରିଆ ଅଲଗା ଅଲଗା ଅଛି। ଯେମିତି ଲଙ୍ଗ୍ ଭିଡ଼ିଓ ମନିଟାଇଜେସନ୍ ପାଇଁ କ୍ରାଇଟେରିଆ ଅଛି 4000 ଘଣ୍ଟା ୱାଚ୍ ଟାଇମ୍ ଏବଂ 1000 ସବସ୍କ୍ରାଇବର, ସେ ପୁଣି ୱାନ୍ ଇୟର୍ ଭିତରେ କମ୍ପ୍ଲିଟ୍ ହେବା ଦରକାର। ତ ଯଦି ସର୍ଟ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ଆପଣ 10 ମିଲିୟନ୍ ଜାଣିଛନ୍ତି ଭ୍ୟୁଜ୍ ଯିବ ଏବଂ 1000 ସବସ୍କ୍ରାଇବର, ସେ ପୁଣି ୱାନ୍ ଇୟର୍ ଭିତରେ ହେଇଥିବା ଦରକାର। ତ ଏଇ କମ୍ପ୍ଲିଟ୍ କ୍ରାଇଟେରିଆ ଅଛି, ଦୁଇଟା ପାଇଁ ଅଲଗା ଅଲଗା କ୍ରାଇଟେରିଆ ଅଛି। ଆପଣଙ୍କର ଲଙ୍ଗ୍ ଭିଡ଼ିଓ ହେଉ କିମ୍ବା ସର୍ଟ ଭିଡ଼ିଓ ହେଉ, ଦୁଇଟା ଭିତରୁ ଯାହାର କ୍ରାଇଟେରିଆ ଆଗେ କମ୍ପ୍ଲିଟ୍ ହେବ, ତ ଆପଣଙ୍କର ଚ୍ୟାନେଲ୍ ମନିଟାଇଜେସନ୍ ହେଇଯିବ, ନୋ ଡାଉଟ୍। ତେଣୁ ସେଥିପାଇଁ କିଛି ଅସୁବିଧା ନାହିଁ। ଆଉ ମନିଟାଇଜେସନ୍ ହେଇସାରିଲା ପରେ ମଧ୍ୟ ଆପଣ ଯଦି ଲଙ୍ଗ୍ ଭିଡ଼ିଓ ଆପଣଙ୍କର ମନିଟାଇଜେସନ୍ ହେଇଛି, ତାହେଲେ ଆପଣ ସେଥିରେ ସର୍ଟ ଭିଡ଼ିଓ ବି ଆପଣ ଅପଲୋଡ଼ କରିପାରିବେ। କିମ୍ବା ଯଦି ଆପଣଙ୍କ ସର୍ଟ ଭିଡ଼ିଓ ଅପଲୋଡ଼ ମାନେ ମନିଟାଇଜେସନ୍ ହେଇଯାଇଛି, ଆପଣ ସେଥିରେ ମଧ୍ୟ ଲଙ୍ଗ୍ ଭିଡ଼ିଓକୁ ଅପଲୋଡ଼ କରିପାରିବେ। ସେଥିରେ କିଛି ଅସୁବିଧା ନାହିଁ। ସବୁ ଅଟୋମେଟିକ୍ ଆପଣଙ୍କର ସବୁ ମନିଟାଇଜେସନ୍ ଅନ୍ ହେଇଯିବ, ଭିଡ଼ିଓ ଗୁଡ଼ା ସବୁ ଅନ୍ ହେଇଯିବ। ଠିକ୍ ଅଛି। ଭାଇ ମୋତେ ପଚାରୁଥିଲେ କି ଭାଇ, ମୋର ଚ୍ୟାନେଲ୍ ୱାନ୍ ଇୟର୍ ହେଇଗଲାଣି, ସେଥିରେ 500 ଖଣ୍ଡେ ସବସ୍କ୍ରାଇବର ମଧ୍ୟ ଅଛନ୍ତି, କିନ୍ତୁ ଭିଡ଼ିଓ ଏବେ ଯଦି ପକାଉଛନ୍ତି, ଅପଲୋଡ଼ କରୁଛନ୍ତି, ତ ଭିଡ଼ିଓ ଅପଲୋଡ଼ କରୁଛି କିନ୍ତୁ ଭ୍ୟୁଜ୍ ଯାଉନି, ତାଙ୍କର ସବସ୍କ୍ରାଇବର ଅନୁସାରେ ଭ୍ୟୁଜ୍ ଯାଉନି ବୋଲି ସେମିତି କହିଲେ। ତ ମୁଁ ତାଙ୍କ ଚ୍ୟାନେଲ୍ ଚେକ୍ କଲି। ତ ଚ୍ୟାନେଲ୍ ଚେକ୍ କରିବା ଫଳରେ ମୁଁ ଦେଖିଲି ଯେ ତାଙ୍କ ପ୍ରତ୍ୟେକ ଦିନ ରେଗୁଲାର ଭିଡ଼ିଓ ଅପଲୋଡ଼ ହେଉନି। ଯଦି ଆଜି ଗୋଟେ ଭିଡ଼ିଓ ଅପଲୋଡ଼ ହୋଇଛି, ଲାଷ୍ଟ ୱାନ୍ ୱିକ୍ ପୂର୍ବରୁ ଗୋଟେ ଭିଡ଼ିଓ ଅପଲୋଡ଼ ହୋଇଛି, ତାର ୱାନ୍ ୱିକ୍ ପୂର୍ବରୁ ଆଉ ଗୋଟେ ଭିଡ଼ିଓ ଅପଲୋଡ଼ ହୋଇଛି, ସେ ପୁଣି ନ୍ୟୁଜ୍ ଚ୍ୟାନେଲ୍। ତ ଦେଖନ୍ତୁ, ଏଠି ଆମେ ବହୁତ ଥର ମୁଁ ବି ସେଇ କଥାଟା ବି ଆପଣଙ୍କୁ କହିଛି ଯେ ଆପଣଙ୍କୁ ୟୁଟ୍ୟୁବରେ ସକ୍ସେସ୍ ହେବା ପାଇଁ ହେଲେ ଆପଣଙ୍କୁ କନସିଷ୍ଟେନ୍ସି ମାନେ ରେଗୁଲାର ବେସିକ୍ସରେ ଆପଣଙ୍କୁ ଭିଡ଼ିଓ ଅପଲୋଡ଼ କରିବାକୁ ପଡ଼ିବ। ଯଦି ରେଗୁଲାର ବେସିକ୍ସରେ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ଆପଣ ଗୋଟେ ନିର୍ଦ୍ଦିଷ୍ଟ ଟାଇମ୍ରେ ଅପଲୋଡ଼ କରୁଛନ୍ତି, ତାହେଲେ ଆପଣଙ୍କର ସବସ୍କ୍ରାଇବର ମାନେ ଆପଣଙ୍କ ଭିଡ଼ିଓକୁ ଚାହିଁକି ବସିଥିବେ ଯେ ଏଇ ଟାଇମ୍ରେ, ପର୍ଟିକୁଲାର ଏଇ ଟାଇମ୍ରେ ଏଇ ଚ୍ୟାନେଲ୍ ଭିଡ଼ିଓ ଅପଲୋଡ଼ ହେଉଛି ବା ଆସୁଛି। ତ ସେମାନେ ମାନେ ଚାହିଁକି ବସିଥିବା ଭିଡ଼ିଓ ଦେଖିବା ପାଇଁ, ବୁଝିପାରିଲେ କି? ତାପରେ ପର୍ଟିକୁଲାର ଯଦି ଆପଣଙ୍କର ମାନେ ଏଭ୍ରି ଡେ ଯଦି ଭିଡ଼ିଓ ଅପଲୋଡ଼ ହେଉଛି, ଆପଣଙ୍କର ୟୁଟ୍ୟୁବ୍ ମଧ୍ୟ ଆପଣଙ୍କ ଭିଡ଼ିଓକୁ ବହୁତ ମାତ୍ରାରେ ଭାଇରାଲ କରିବ। ତେଣୁ ପ୍ରତ୍ୟେକ ଦିନ କ'ଣ କରିବେ ଆପଣ? ପ୍ରତ୍ୟେକ ଦିନ ଗୋଟିଏ ଗୋଟେ ଭିଡ଼ିଓ ଅପଲୋଡ଼ କରନ୍ତୁ, ଟ୍ରାଏ କରନ୍ତୁ। ଯଦି ପ୍ରତ୍ୟେକ ଦିନ ନ କରିପାରୁଛନ୍ତି, ତାହେଲେ 2 ଦିନରେ ଥରେ ଗୋଟିଏ ଲେଖେ ଭିଡ଼ିଓ ଅପଲୋଡ଼ କରନ୍ତୁ। ତା ଛଡ଼ା ଆପଣ ଯଦି ନ୍ୟୁଜ୍ ଚ୍ୟାନେଲ୍ କରିଥିବେ, ନ୍ୟୁଜ୍ ମାନେ ଦେଖନ୍ତୁ, ନ୍ୟୁଜ୍ ମାନେ ଦିନକୁ ଗୋଟିଏ ନୁହଁ, ଯେତେ ସାରା ଆସିଲା ନ୍ୟୁଜ୍, ବ୍ରେକିଂ ନ୍ୟୁଜ୍ ଆସିଲା, ତାହେଲେ ଆପଣ ସବୁ ଭିଡ଼ିଓ ଅପଲୋଡ଼ କରିପାରିବେ, ସେମିତି କିଛି ଅସୁବିଧା ନାହିଁ। ବଟ୍ ଗୋଟିଏ ଲେଖେ ମଷ୍ଟ ବି ଯେମିତି ହେଲେ ଭିଡ଼ିଓ ଅପଲୋଡ଼ କରିବାକୁ ଆପଣଙ୍କୁ ପଡ଼ିବ। ଆଉ ଜଣେ ଭାଇ ମୋତେ ପଚାରିଥିଲେ, ଭାଇ, ମୋର ପ୍ରାୟ ଭିଡ଼ିଓ ମାନେ ମୁଁ ଦେଖୁଛି ଇମ୍ପ୍ରେସନ୍ ମାନେ ଅଡ଼ିଏନ୍ସ ରିଟେନସନ୍ ଯେଉଁଟା ରହୁଛି, ସେଇଟା ସବୁବେଳେ ଡାଉନ୍ ହେଇଯାଉଛି, ମୋ ଭିଡ଼ିଓରେ ପ୍ରାୟ ସବୁ ରହିଯାଉଛି। ତ ତାଙ୍କ ପାଇଁ ସେ ଯଦି ଏଇ କୋଶ୍ଚିନ୍ ଆପଣଙ୍କର ଥିବ ବା ଡାଉଟ୍ କିଛି ଅଛି, ତାହେଲେ ଦେଖନ୍ତୁ, ଅଡ଼ିଏନ୍ସ ରିଟେନସନ୍ ବା ଇମ୍ପ୍ରେସନ୍ଟା କେତେବେଳେ ଡାଉନ୍ ହୁଏ? ଯେତେବେଳେ ଆପଣଙ୍କର ୟୁଜର୍ସ ମାନେ ବା ଭିଉଅର୍ସ ମାନେ ଆପଣଙ୍କ ଭିଡ଼ିଓକୁ ଦେଖିଲା ପରେ ଯଦି ଆପଣଙ୍କ ଭିଡ଼ିଓ ସେମାନଙ୍କୁ ପସନ୍ଦ ନ ଆସିଲା, ତାମାନେ ସେମାନେ କ'ଣ କରିବେ ନା ଆପଣଙ୍କ ଭିଡ଼ିଓକୁ ସ୍କିପ୍ କରିଦେବେ ଅର୍ ସେଇ 10 ସେକେଣ୍ଡ, 5 ସେକେଣ୍ଡ ଦେଖିଲା ପରେ ଭିଡ଼ିଓଟାକୁ କାଟିଦେବେ। ଯଦି ଏମିତି କରୁଛନ୍ତି କିମ୍ବା ଆପଣଙ୍କର ଯଦି ଭିଡ଼ିଓ ପେଜ୍ରେ ଆସୁଛି, ଜମାରୁ ସେ କ୍ଲିକ୍ କରୁନାହାନ୍ତି, ଯଦି ଏଇ ତିନିଟା କାରଣ କିଛି ହେଇଥିବ, ତାହେଲେ ଆପଣଙ୍କର ଇମ୍ପ୍ରେସନ୍ ଡାଉନ୍ ହେଇଯିବ। ଆଉ ଇମ୍ପ୍ରେସନ୍ ଡାଉନ୍ ହେଲା ମାନେ ଆପଣଙ୍କ ଭିଡ଼ିଓ ଭାଇରାଲ୍ ହେବ ନାହିଁ। ଦେଖନ୍ତୁ, କାହିଁକି ଇମ୍ପ୍ରେସନ୍ ଡାଉନ୍ ହୁଏ? ଆପଣଙ୍କ ବିଶେଷ କରି ଇମ୍ପ୍ରେସନ୍ ହାଇ ହେବା ହେଲେ ଆପଣଙ୍କ ଫାଷ୍ଟ କାମ ହେଉଛି ଆପଣଙ୍କ ଥମ୍ବନେଲ୍କୁ ଆଟ୍ରାକ୍ଟିଭ୍ କରିବା ଦରକାର, HD thumbnail attractive କରିବା ଦରକାର। ସେକେଣ୍ଡ ହେଉଛି ଟାଇଟଲ୍କୁ ଆଟ୍ରାକ୍ଟିଭ୍ କରିବା ଦରକାର, ମାନେ ଭଲ ଟାଇଟଲ୍, ସର୍ଚେବୁଲ୍ ଟାଇଟଲ୍ ଦେବେ, ଏମିତି ଲେଖିଥିବେ ଯେମିତି ପଢ଼ିବେ, ବାଧ୍ୟ ହେଇକି ପଢ଼ିକି ଓପନ୍ କରିବା ପାଇଁ। ସେକେଣ୍ଡ ହେଉଛି, ଥାର୍ଡ଼ ହେଉଛି କ'ଣ ନା ଆପଣଙ୍କର ଭିଡ଼ିଓ ଯେତେବେଳେ ଓପନ୍ କରୁଛନ୍ତି ସେମାନେ, ଭିଡ଼ିଓର ମନେ ରଖନ୍ତୁ first 30 second, first 30 second ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଫାଷ୍ଟ 30 ସେକେଣ୍ଡରୁ 5 ମିନିଟ୍ ଭିତରେ ଯଦି ଭିଡ଼ିଓ, ମାନେ ଲଙ୍ଗ୍ ଭିଡ଼ିଓ ଯଦି ହେଇଛି ଆପଣଙ୍କର, ଫାଷ୍ଟ 30 ସେକେଣ୍ଡରୁ 5 ମିନିଟ୍ ଭିତରେ ଯଦି ଆପଣଙ୍କର ଭିଡ଼ିଓଟା ପରଫେକ୍ଟ ଅଛି ବା ଆଟ୍ରାକ୍ଟିଭ୍ ଅଛି, ତାହେଲେ ଭିଡ଼ିଓ ଯଦି କେହି ସ୍କିପ୍ ନ କରୁଛନ୍ତି, ତାହେଲେ ଆପଣଙ୍କର ଭିଡ଼ିଓ କେବେ ବି ଡାଉନ୍ ହେବ ନାହିଁ। ତ ସବୁବେଳେ ଟ୍ରାଏ କରନ୍ତୁ ଫାଷ୍ଟ 30 ସେକେଣ୍ଡକୁ ଆପଣ ଯେଉଁ ଇଣ୍ଟ୍ରୋ ଭିଡ଼ିଓଟାକୁ ରଖିବେ। ମୁଁ ଆପଣଙ୍କୁ ପ୍ରିଭିୟସ୍ ମୋର ଗୋଟେ ଭିଡ଼ିଓରେ ମୁଁ ଆପଣଙ୍କୁ କହିଛି ଯେ ଆପଣ ଯେଉଁ ଭିଡ଼ିଓଟା ବନାଉଛନ୍ତି, ସେ ଭିଡ଼ିଓରେ ଆପଣ ଦେଖିବେ ସେଇ ଭିତରୁ ଏମିତି କିଛି କ୍ଲିପ୍ ଥିବ ବା କିଛି ଡ୍ୟୁରେସନ୍ର ଭିଡ଼ିଓ ଥିବ ଯେଉଁଟାକି ସବୁଠୁ ଆଟ୍ରାକ୍ଟିଭ୍ ଥିବ ବା ସମସ୍ତଙ୍କୁ ଯେମିତି ସେଇଟା ଭଲ ଲାଗୁଥିବ। ତ ସେଇଟାକୁ କପି କରିକି, କାଟିବେନି, ସେଠୁ କପି କରିକି ସେଇ କ୍ଲିପ୍ଟାକୁ ଫ୍ରଣ୍ଟରେ ରଖିଦେବେ, ମାନେ ଫାଷ୍ଟରୁ ରଖିଦେବେ, ଫାଷ୍ଟ 30 ସେକେଣ୍ଡ ଭିତରେ ରଖିଦେବେ। ସୋ ଯେଉଁମାନେ ଯେମିତିକି ଆମେ ଟ୍ରେଲର ଦେଖୁଛେ, ଗୋଟେ କିଛି ମୁଭି ଦେଖିବାକୁ ଯାଉଛେ ବା କିଛି ଯଦି ସିରିଏଲ୍ ଦେଖୁଛେ ବା କ'ଣ ଗୋଟେ ଭିଡ଼ିଓ ଦେଖିବାକୁ ଯାଉଛେ, ଫାଷ୍ଟ ଏତିକି ଦେଖିଲା ପରେ ହେ ଭିତରେ ଏମିତି ଫାଇଟ୍ ଅଛି, ଏମିତି ହିରୋ ଅଛି, ସେୟା ଅଛି, ଯେମିତି ଆମକୁ ଗୋଟେ ଆଟ୍ରାକ୍ଟିଭ୍ ଲାଗୁଛି ଯେ ଭିତରେ ତାହେଲେ ସିନ୍ଟା ବଢ଼ିଆ ଥିବ ବୋଲି ଆମେ କେତେ ଦେଖୁଛେ। ଠିକ୍ ସେହିପରି ଆପଣ ସେମିତି ଗୋଟେ ଇଣ୍ଟ୍ରୋ ଭିଡ଼ିଓ ମେକିଂ କରିବେ। ଇଣ୍ଟ୍ରୋ ଭିଡ଼ିଓ ମେକିଂ କରିକି ତାକୁ ଫାଷ୍ଟରେ ରଖିବେ। ଫାଷ୍ଟ ରଖିଲା ପରେ ଯେଉଁମାନେ ଭିଡ଼ିଓ ଓପନ୍ କରିବେ, ତ ଫାଷ୍ଟ 30 ସେକେଣ୍ଡ ଯଦି ଭଲ ଲାଗିଲା, ସେ ଆଉ କାଟିବେନି, ସେ କଣ୍ଟିନ୍ୟୁ କରି କରି ଦେଖିବାକୁ ଚାଲିବେ ଯେ ସିନ୍ଟା କେଉଁଠି ଅଛି ବୋଲି। ତ ବୁଝିପାରୁଛନ୍ତି? ତ ଏମିତି କରିବେ। ଏମିତି କଲେ କ'ଣ କି ଆପଣଙ୍କ ରିଟେନସନ୍ ଆଉ ଡାଉନ୍ ହେବ ନାହିଁ। ସୋ ଆଶା କରୁଛି ଯେଉଁ ଭାଇମାନେ ମୋତେ ଯେଉଁ କୋଶ୍ଚିନ୍ ପଚାରୁଥିଲେ, ଆଶା କରୁଛି ଏ ଭିଡ଼ିଓ ଦେଖିଲା ପରେ ସେ ଟୋଟାଲ୍ ଡାଉଟ୍ ତାଙ୍କର କ୍ଲିୟର ହେଇଯାଇଥିବ। ଆଉ ଯେଉଁ ଭାଇମାନଙ୍କର ଏଇ ଯଦି ଅଲଗା କିଛି ଡାଉଟ୍ ଅଛି, କିଛି କୋଶ୍ଚିନ୍ ଆରାଉଜ୍ ଅଛି ରିଲେଟେଡ୍ ୟୁଟ୍ୟୁବ୍ ଟିପ୍ସ ବା ରିଲେଟେଡ୍ ୟୁଟ୍ୟୁବ୍ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ କରନ୍ତୁ କିମ୍ବା ମୋର ପ୍ରୋଫାଇଲ୍ ମଧ୍ୟ ମୁଁ ଆପଣଙ୍କୁ ଦେଇଦେଇଛି, ଏବାଉଟ୍ ସେକ୍ସନରେ ମୋର ମୋବାଇଲ୍ ନମ୍ବର ଅଛି, ଆପଣ ମୋତେ ମେସେଜ୍ କରନ୍ତୁ, ପର୍ସନାଲି ବି ମେସେଜ୍ କରିପାରିବେ, କିଛି ଅସୁବିଧା ନାହିଁ। ଆପଣଙ୍କୁ ଯାହା କୋଶ୍ଚିନ୍ ଆରାଇଜ୍ ଅଛି, ମୋତେ କୋଶ୍ଚିନ୍ କରନ୍ତୁ। ମୁଁ ଆପଣଙ୍କୁ କହିଛି ମୋ ଦ୍ୱାରା ଯେତିକି ସମ୍ଭବ, ନୁହଁ ଯେ ମୁଁ ପ୍ରତ୍ୟେକ ଆନ୍ସର୍ ଆପଣଙ୍କୁ ଦେଇପାରିବି, because ମୁଁ ବି ଲର୍ଣ୍ଣିଂ ପ୍ରୋସେସ୍ରେ ଅଛି, ମୁଁ ବି ଶିଖୁଛି, ବଡ଼ ବଡ଼ ୟୁଟ୍ୟୁବରମାନଙ୍କୁ ମୁଁ ବି ଶିଖୁଛି। ତ ଆପଣମାନଙ୍କର ଯେଉଁ କୋଶ୍ଚିନ୍ ଅଛି, ମୁଁ ଯଦି ଦେଇପାରିବି 100% ଇମିଡ଼ିଏଟ୍ ଦେବି। ଯଦି ନ ଦେଇପାରିବି, ହୁଏତ କଲେକ୍ଟ କରିବି, କେଉଁଠୁ ଡାଟା କଲେକ୍ଟ କରିବି, ଆପଣଙ୍କୁ ଟ୍ରାଏ କରିବି ଦେବା ପାଇଁ, ଆନ୍ସର୍ ଦେବା ପାଇଁ। କିନ୍ତୁ ଟ୍ରାଏ କରିବି, ଏମିତି ନୁହଁ ଯେ ଆପଣଙ୍କୁ କିଛି ରିପ୍ଲାଏ ଦେବିନି, ଆପଣଙ୍କୁ ରିପ୍ଲାଏ ହିଁ ଦେବି। ସୋ ଆଶା କରୁଛି ଭିଡ଼ିଓଟି ଆଜି ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ, ଆପଣଙ୍କୁ ବହୁତ କିଛି ଶିଖିବାକୁ ମିଳିଥିବ। ତ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓ ପାଇଁ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରନ୍ତୁ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନ୍ ବଟନକୁ ଅନ୍ କରି ରଖନ୍ତୁ। ତ ଆଜି ପାଇଁ ବିଦାୟ ଦିଅନ୍ତୁ, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।